ମୋନ୍ଥା ଡର ନଯାଉଣୁ ଛାନିଆ କଲାଣି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ପୁଣି ସାଇକ୍ଲୋନ୍ ନେଇ ବିଭିନ୍ନ ପାଣିପାଗ ମଡେଲର ପୂର୍ବାନୁମାନ। କେଉଁ ଉପକୂଳରେ ପିଟି ହେବ, କେଉଁଠି ରଚିବ ତାଣ୍ଡବ, 26 ବେଳକୁ ଆସିପାରେ ସ୍ପଷ୍ଟତା। ଓଡ଼ିଶାରେ ବଡ଼ ବର୍ଷା ଅନୁମାନ। ବିଭୀଷଣ ମନ୍ତବ୍ୟ ନେଇ ଦଳରୁ ସମାଲୋଚନା ପରେ ପିସିସି ସଭାପତିଙ୍କ ସଫେଇ। ଭକ୍ତ ଦାସ କହିଲେ, କଥା ଛଳରେ କହିଥିଲି, ଘାଣ୍ଟି ଚକଟି ଭିନ୍ନ ଭାବରେ ଚିତ୍ରଣ କରାଯାଉଛି। ରମେଶ ଜେନାଙ୍କ ତେର୍ଛା ବାଣ, ବୁଦ୍ଧିଭ୍ରଷ୍ଟ ଲୋକ ଦିଅନ୍ତି ସେଭଳି ମନ୍ତବ୍ୟ। ବିଜେଡି ଉତ୍ତରାଧିକାରୀ ଭାବେ ସୁଜାତା ଚର୍ଚ୍ଚାକୁ ଦେବୀଙ୍କ ବଳ। ବରିଷ୍ଠ ଉପସଭାପତିଙ୍କ ବଡ଼ ବୟାନ, କହିଲେ ସଭାପତି ଘୋଷଣା କଲେ ସବୁ ଜଣାପଡ଼ିବ। ଏବେ ଦଳର ପ୍ରତିଷ୍ଠା ଦିବସକୁ ନଜର। ବରିଷ୍ଠ ଗୋଷ୍ଠୀଙ୍କ ଭିତିରିଆ ସମର୍ଥନ, ମୁହଁ ଖୋଲି ପାରୁନାହାନ୍ତି ବିଦ୍ରୋହୀ। ବିଷ ଚାଦର ତଳେ ଘୋଡ଼ାଇ ହୋଇଛି ଦେଶର ରାଜଧାନୀ। ପ୍ରଦୂଷଣ ଉଦ୍ବେଗଜନକ ପରେ ଦିଲ୍ଲୀରେ ଲାଗିଲା କଟକଣା। ପ୍ରାଇଭେଟ୍ ଅଫିସରେ 50% ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ସିଏକ୍ୟୁଏମ୍ ଗାଇଡ୍ଲାଇନ୍ ଅନୁସାରେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ଦୁବାଇ ଏୟାର ଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମାଂଶଙ୍କୁ ପତ୍ନୀଙ୍କ ଅଶ୍ରୁଳ ବିଦାୟ। ଆଖିରେ ଲୁହ ଓ ଛାତିରେ କୋହ ଚାପି ଶେଷ ସଲାମ ଜଣାଇଲେ ପତ୍ନୀ ଅଫସାନା। ଜନ୍ମମାଟି ହିମାଚଳର କାଙ୍ଗଡ଼ାରେ ହେଲା ଅନ୍ତିମ ସଂସ୍କାର।